କିଏ ମୋଟର ପମ୍ପରେ ପାଣି ଉଠାଉଛି ତ କିଏ ବାଲ୍ଟିରେ ପାଣି ଛିଞ୍ଚୁଛି। କ୍ଷେତରେ ପାଣି ନାହିଁ, ଜମି ଫାଟି ଆଁ କଲାଣି। ସତେ ଯେମିତି ଏହି ସନ ମରୁଡ଼ି ହେବା ଥୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର 22ଟି ପଞ୍ଚାୟତରୁ ମାତ୍ର 2ରୁ 3ଟି ପଞ୍ଚାୟତରେ କିଛି ଚାଷ ଜମିକୁ କେନାଲରୁ ପାଣି ଯାଉଛି। ବାକି ସବୁଗୁଡ଼ା ଅଣଜଳସେଚିତ। ଆରମ୍ଭରୁ ବର୍ଷା ତ ଠିକ୍ଠାକ୍ ଥିଲା, ହେଲେ ଶ୍ରାବଣରେ ଅନାବୃଷ୍ଟି ଯୋଗୁଁ ଚାଷ କାମ ଅଧାରେ ରହିଯାଇଛି। ଏମିତିକି ବିଲ ହୁଡ଼ାରେ ତଳି ପଡ଼ି ଶୁଖିବାକୁ ବସିଲାଣି। କେବେ ବର୍ଷା ହେବ ଆଉ କେବେ ଚାଷ କାମ ସରିବ, ତାକୁ ନେଇ ଅନିଶ୍ଚିତତାରେ ଚଷାପୁଅ।
ଚାଷବାସ ଆର୍ ଜମି ଫାଟିଗଲା, ରୋପାଗଡ଼ା କିଛି ନି, ଅନାହାରରେ ବସିଛୁ। କେନ୍ ବାଟ ପାଣି ସୁବିଧା ଗୋଟେ ମୁଠେ ନେଇନ କି କୌଣସି ସୁବିଧା ଆମକେ ହେବାର୍ ନାଇଁ, ବୋରୱେଲ୍ ନାଇଁ, କିଛି ନାଇଁ, କିଛି ନାଇଁ। ଚାଷୀମାନେ ହତ୍ୟାସି ବସନୁ, କାଣା କର୍ମୁ?
ଚଳିତ ବର୍ଷ ତ ଚାଷର ବହୁତ ଆମର ପଛରେ ଅଛୁ ଆମେ, କାହିଁକି ଯାହା ବି ଟିକେ ଅଧେ ଆଗରୁ ବର୍ଷା ହେଲା, ସେ ବର୍ଷାରେ ଆମେ ଆଶା ବାନ୍ଧିକିରି ରୁଆ କନୁ, ବିସା କନୁ, ଧାନ ବୁଣା ବୁଣି କରିକିରି ଆମର ଯେତିକି ଖର୍ଚ୍ଚ କରା ପ୍ରାୟ ଖର୍ଚ୍ଚ କରି ସାରିଛୁ। କିନ୍ତୁ ଅଦ୍ୟାବଧି ଅଗଷ୍ଟ ମାସ ସରିଯିବା ଉପରେ ହେଲା ନାହିଁ, ବର୍ଷାର ଦେଖା ନାହିଁ। ଦୁଇଟା ଲଘୁଚାପ ଗଲା ନା, ଯେନ୍ଟାକି ଆମର ଆଶା ଥିଲା ଯେ ଲଘୁଚାପରେ ଟିକେ ବର୍ଷା ହେବା 6 ତାରିଖରେ, 6 ତାରିଖ ବି ନେଇ ହେଲା। ଏବେ 8 9 ବୋଲିକିରି ବି ଯେନ୍ କଳାହାଣ୍ଡିରେ ଗୋଟେ ଆଭାସ ଆସୁଥିଲା, ସେନେ ବି ଆମେ ପୁରା ନିରାଶ ହେଇଗଲୁ ନା। ଆଜି ପତେ ଭୁରି ଗୋଟେ ବି ନେଇ ପଡ଼ବାର୍।
ମହାମାରୀ ଭିତରେ ଜୀବିକା ହରାଇଥିବା ଚାଷୀ ବ୍ୟାଙ୍କ, ସମବାୟ ଓ ଫାଇନାନ୍ସ କମ୍ପାନୀରୁ ଋଣ କରି କଷ୍ଟେମଷ୍ଟେ ଚଳୁଛନ୍ତି। ସେପଟେ ଭୁଲେଖ ୱେବସାଇଟ୍ରୁ ବ୍ଲକର କିଛି ଗାଁର ଚାଷୀଙ୍କ ସୂଚନା ଉଭାନ ହୋଇଯାଇଛି। ଫଳରେ ପ୍ରଧାନମନ୍ତ୍ରୀ କୃଷି ବୀମା କରିପାରିନାହାନ୍ତି ଚାଷୀ।
ଶସ୍ୟ ବୀମା ଯେନ୍ ଇନ୍ସୁରାନ୍ସ କହୁଛନ୍ ବା ଅଣଋଣୀ ଶସ୍ୟ ବୀମା ଯେନ୍ କମ୍ପ୍ୟୁଟରୀକରଣରେ ତ୍ରୁଟି ରହିଛେ, ଭୂଲେଖ ସାଙ୍ଗରେ ଯେନ୍ ସଂଯୋଗୀକରଣ କରାହେଇଛେ, ବହୁତ ଚାଷୀଙ୍କର ନାଁ ଗାଁ ନେଇ ଆସିବାର ଏବଂ ପ୍ଲଟ୍ ନମ୍ବର, ଖାତା ନମ୍ବର ବି ନେଇ ଆସିବାର, ଯଦ୍ୱାରା କି ଚାଷୀ ଆଜି ମର୍ମାହତ ଅଛି।
ଆମେ ଆଜ୍ଞା ବାଲ୍ୟକାଳରୁ ଚାଷ ଉପରେ ନିର୍ଭର କରି ଆସୁଛୁ। ଇ ଅଗଷ୍ଟ ମାସ ଭିତରେ ଧାନଟା କିଛି ନେଲେ ଆଜ୍ଞା ଫୁଟେ ଆମର ଆଇବା କଥା, ସେଟା ତ ସେ ଫୁଟେ ଆଇବା କଥା ତ ଛାଡ଼ି ଦିଅନ୍, ପାଣି ପବନ ତ କିଛି ନାହିଁ ନା। ଆଉ ରୁଆ କାମ ସାରିଲା ଦିନ ଠାରୁ ସାର୍ ଏନ୍ତା ଏକା ଫାଟିକରି ଜମିନେ ଏନ୍ତା ପଡ଼ିକରି ରହିଛି ସାର୍। ଇନ୍ସୁରାନ୍ସ ଲାଗି ଆଜ୍ଞା ଗଭର୍ଣ୍ଣମେଣ୍ଟ ଯାହା କହିଥିଲେ ଯେ ନିଜ ନାଁରେ ପଟା ଥିବା ସିଏ ହିଁ ତାମାନେ ୟା କମ୍ପ୍ଲେନ୍ କରିକିରି କି ଇନ୍ସୁରାନ୍ସ କରିପାରିବେ, ଆଉ ନାଇଲେ ଅନ୍ୟ ଲୋକ ନାଇଁ କରିପାରନ୍ ବଲବା ସ୍ଥଳେ ଆଜ୍ଞା ଅନେକ ଗୁଡ଼ାଏ ଲୋକ ଆମର ବାଦ ପଡ଼ିଯାଇଛନ୍ତି।
ବର୍ଷା ନହେଲେ ଚାଷ ବନ୍ଦ, ମରୁଡ଼ି ହେବା ଥୟ। ଆଉ ଯଦି ସେମିତି ପରିସ୍ଥିତି ହେଲା, ତେବେ ଋଣଭାର ଓ ପରିବାର ଚଳାଇବା ଚିନ୍ତା ଚାଷୀ ଆତ୍ମହତ୍ୟାକୁ ଉତ୍କଟ କରାଇବ। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।